ଜୟ ଜଗନ୍ନାଥ, ଶୁଭ ସକାଳ। ମଇ 10 ଅକ୍ଷୟ ତୃତୀୟା ଠାରୁ ଏହି ଛଅଟି ରାଶି ହେବେ କୋଟିପତି। ଆପଣଙ୍କ ରାଶି ଥିଲେ ଜାଣି ନିଅନ୍ତୁ। 2024 ମଇ 10 ଶୁକ୍ରବାର ଦିନ ଅକ୍ଷୟ ତୃତୀୟା ପଡ଼ିବାକୁ ଯାଉଛି। ଏହି ଅକ୍ଷୟ ତୃତୀୟାରେ କିଛି ଗ୍ରହମାନଙ୍କ ଉପରେ ଶୁଭ ସଂଯୋଗ ପଡ଼ିବାକୁ ଯାଉଛି। ବିଶେଷ କରି ଛଅଟି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବାକୁ ଯାଉଛି। ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ଦୃଷ୍ଟି ଏହି ଛଅ ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିବ। ତେବେ ଚାଲନ୍ତୁ ସେହି ଛଅ ଗୋଟି ରାଶି ମାନଙ୍କ ବିଷୟରେ ଜାଣି ନେବା। 1ରେ ମେଷ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି। ଅକ୍ଷୟ ତୃତୀୟା ଠାରୁ ସେମାନଙ୍କର ଉତ୍ତର ଘର ଉନ୍ନତ ହେବାକୁ ଯାଉଛି। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଭଲ ହେବାକୁ ଯାଉଛି। ବ୍ୟବସାୟରେ ଉନ୍ନତି ହେବା ସହିତ ପାରିବାରିକ ଜୀବନରେ ମଧ୍ୟ ଖୁସି ବଜାୟ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଯାହା ସବୁ ସମସ୍ୟା ଥିଲା ତାହା ସବୁ ଦୂର ହୋଇଯିବ। 2ର ବୃଷ ରାଶି। ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ପୁଣିଥରେ ଆରମ୍ଭ ହେବ। ଆପଣଙ୍କ ସମୟ ଅତ୍ୟନ୍ତ ଭଲ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ପ୍ରଚୁର ଧନଲାଭ ହେବାର ଯୋଗ ରହିଛି। କୌଣସି ବ୍ୟବସାୟରେ ଉପନିବେଶ କଲେ ଆପଣଙ୍କୁ ଲାଭ ମିଳିବ। ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କାରଣରୁ ଏମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଆକସ୍ମିକ ଧନପ୍ରାପ୍ତି ହେବାର ଯୋଗ ବନୁଛି। 3ର କନ୍ୟା ରାଶି। ଅକ୍ଷୟ ତୃତୀୟା ପରେ ଏହି ରାଶିର ବ୍ୟକ୍ତିଙ୍କର ଧନପ୍ରାପ୍ତିର ସୁଯୋଗ ରହିଛି। ନିଜ ପରିଶ୍ରମର ଫଳ ଏମାନଙ୍କୁ ପ୍ରାପ୍ତ ହେବ। ଅଟକି ରହିଥିବା କାର୍ଯ୍ୟ ବର୍ତ୍ତମାନ ପୁଣିଥରେ ଆରମ୍ଭ ହୋଇ ଶେଷ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନଙ୍କଠାରୁ ଆପଣଙ୍କୁ ସାହାଯ୍ୟ ମିଳିବ। ଧନଜନିତ ସମସ୍ୟା ସବୁ ଦୂର ହୋଇଯିବ। ବ୍ୟବସାୟରେ ମଧ୍ୟ ଲାଭ ମିଳିବ। 4ରେ ତୁଳା ରାଶି। ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର ବିଗିଡ଼ି ଯାଇଥିବା ସବୁ କାର୍ଯ୍ୟ ପୁଣିଥରେ ଠିକ୍ ହୋଇଯିବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବୁଦ୍ଧି ଏବଂ ବିବେକର ସହିତ ସମସ୍ତ କାର୍ଯ୍ୟ କରିପାରିବେ। ବ୍ୟବସାୟ ଏବଂ ଉଦ୍ୟୋଗ ସହିତ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ସମୟଟି ଅନୁକୂଳ ଅଟେ। ପରିବାର ଏବଂ ସମ୍ପର୍କୀୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। 5ରେ ବିଛା ରାଶି। ଅକ୍ଷୟ ତୃତୀୟା ଠାରୁ ଏହି ବିଛା ରାଶିର ବ୍ୟକ୍ତିଙ୍କ ଜୀବନ ବଦଳିବାକୁ ଯାଉଛି। ଏମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ ଏବଂ ଜୀବନରେ ଚାଲିଥିବା ସମସ୍ୟା ଦୂର ହୋଇଯିବ। ଧନଜନିତ ସମସ୍ୟା ଦୂର ହୋଇଯିବ ଏବଂ ଚତୁର୍ଦିଗରୁ ଆର୍ଥିକ ଲାଭ ହେବ। ପ୍ରେମ ଏବଂ ବେପାର ବାଣିଜ୍ୟରେ ଏହି ସମୟରେ ସଫଳତା ପ୍ରାପ୍ତ ହେବ। 6ର କୁମ୍ଭ ରାଶି। ଅକ୍ଷୟ ତୃତୀୟା ପରଠାରୁ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପା ଦୃଷ୍ଟି ଏମାନଙ୍କ ଉପରେ ରହିବ। ଏମାନେ କଠିନରୁ କଠିନ କାର୍ଯ୍ୟକୁ ଯେମିତି ବି ହେଉ କରି ଆଗକୁ ଆଗକୁ ବଢ଼ି ଚାଲିବେ। ପରିବାରରେ ଖୁସିର ବାତାବରଣ ବଜାୟ ରହିବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।